ମ୍ୟାଡ଼ାମ, ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା?
ହଁ ଭାଇ, ଚାଲ।
ସବୁ ଠିକ ହେଇଯିବ ବିବେକ, ତୁ ଚାଲ, ଆମ ସାଙ୍ଗରେ ଚାଲ।
ତମମାନେ ସମସ୍ତେ ଯାଅ ଜେଜେମା, ମୁଁ ଏଠି ଠିକ୍ ଅଛି।
ମୋ କଥା ମାନ ବିବେକ, କିଛି ସମୟର କଥା। ତା ଛଡ଼ା ତୁ ନଗଲେ ବୋହୂ କ'ଣ ଭାବିବ କହିଲୁ?
ଠିକ୍ ଅଛି, ମୁଁ ଯିବି, କିନ୍ତୁ ଜେଜେମା, ମନ୍ଦିର ମୁଁ କେବଳ ତମରି ପାଇଁ ଯିବି, ଆଉ କାହା ପାଇଁ ନୁହଁ।
ବୁଲବୁଲ, ବୋହୂ ଏବେ କୋଉଠି ପହଞ୍ଚିଲାଣି?
ମା, ମୁଁ ତାକୁ ଫୋନ୍ କରିଥିଲି। ସେ ଯୋଉ ଟ୍ୟାକ୍ସିରେ ଆସୁଛି, ସେ ଟ୍ୟାକ୍ସି କ'ଣ ଖରାପ ହେଇଯାଇଛି, ଆଉ ଟିକେ ଲେଟ୍ ହବ। ସେଥିପାଇଁ ମୁଁ ତାକୁ କହିଛି ଡାଇରେକ୍ଟ ମନ୍ଦିରକୁ ଆସିବାକୁ।
ତୁ ବ୍ୟସ୍ତ ହନା ବିବେକ, ଲାଗୁଛି ଏ ମୂର୍ତ୍ତି ମନ୍ଦିରକୁ ଯାଉଛି। ପୁରୋହିତ କହୁଥିଲେ ଆଜି ମନ୍ଦିରରେ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନା ହେବ।
ଆରେ ବା, ଆଜି ତ ତାହେଲେ ବହୁତ ଭଲ ଦିନ। ପୂଜା ସହିତ ମନ୍ଦିରରେ ରାଧାକୃଷ୍ଣଙ୍କର ଦର୍ଶନ ବି ହେଇଯିବ।
ମମି, ମତେ ଲାଗୁନି ଏ ଭିଡ଼ ଏତେ ଜଲ୍ଦି କମିବ। ମୁଁ ଯାଉଛି, ଲୋକମାନଙ୍କୁ ସାଇଡ୍ କରିକି ଆସୁଛି।
ଠିକ ଅଛି ବିବେକ।
ଏକ୍ସକ୍ୟୁଜ ମି ଭାଇ, ମୋ କଥା ଟିକେ ଶୁଣ। ଆରେ, ଆମକୁ ଟିକେ ସାଇଡ୍ ଦେଇଦିଅ, ଆମର ଲେଟ୍ ହଉଛି। ଟିକେ କହିବେ, ଲେଟ୍ ହେଇଯାଉଛି ଆମର, ଟିକେ ସାଇଡ୍ ଦେଇ ଦେଇଥାନ୍ତେ। ଚଲ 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 ଚଲ, ଏପଟେ ଏପଟେ।
ମୁଁ ପାଖାପାଖି ହେଇଗଲିଣି। ବାଟରେ ରାଧାକୃଷ୍ଣଙ୍କର ପ୍ରୋସେସନ ଯାଉଛି ତ, ସେଥିଲାଗି ରାସ୍ତା ଟିକେ ଜାମ୍ ଅଛି। ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଠିକ୍ ଅଛି, ମୁଁ ଯାଉଛି।
ହଁ, ତୁ ସିଧା ମନ୍ଦିରକୁ ଚାଲି ଆସ।
ଜୟ ଶ୍ରୀ ରାଧା ମାଧବଙ୍କର
ଜୟ।
ଜୟ ଶ୍ରୀ ରାଧା ମାଧବଙ୍କର
ଜୟ।
ଜୟ ଶ୍ରୀ ରାଧା ମାଧବଙ୍କର।
ପ୍ରଣାମ ପୁରୋହିତେ।
ଆୟୁଷ୍ମତୀ ଭବ।
ମୁଁ ମୋ ପୁଅର ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆଜି ପୂଜା ରଖିଛି।
ହେଲେ ପୂଜାରେ ତ ସିଏ ବସିପାରିବେନି। ତାଙ୍କ ପାଇଁ ତାଙ୍କ ପୁଅ ଆଉ ବୋହୂ ଏ ପୂଜା କରିବେ।
ଠିକ୍ ଅଛି ପୁରୋହିତେ। ବୁଲବୁଲ, ବୋହୂ କାହିଁ?
ମା, ବୋହୂ ମନ୍ଦିର ବାହାରେ ପହଞ୍ଚିଗଲାଣି, ଆସୁଛି। ଏଇ ତ ମୋ ବୋହୂ ଆସିଗଲାଣି।
ସରି।
ଏଇ ତ ମୋ ବୋହୂ ଆସିଗଲା। ଆସିଗଲା ମୋ ବୋହୂ। ପୁରୋହିତେ, ଏ ମୋ ବୋହୂ ଅନିଶା, ବିବେକର ସ୍ତ୍ରୀ।
ହ୍ୟାଲୋ।
ସୁନୟନା, ତୋ ବାପାଙ୍କ ଦେହ ଖରାପ ଅଛି, ତୁ ତାଙ୍କ ପାଇଁ ମେଡ଼ିସିନ ନେଇକି କିଛି ଦିନ ପାଇଁ ଘରକୁ ଚାଲି ଆସ।
ଠିକ୍ ଅଛି, ମୁଁ ସବୁ ମେଡ଼ିସିନ ନେଇ ଆସିବି, ବ୍ୟସ୍ତ ହେବାର କିଛି ନାହିଁ।
ମାରେ, ତୁ ରାମପୁର ଛାଡ଼ିକି ଯିବାର 6 ମାସ ହେଇଗଲାଣି, ଏବେ ତୁ ଘରକୁ ଫେରିଆ ମା। ତୋ ବାପା ତୋ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଠିକ୍ ଅଛି, ମୁଁ ପାଖାପାଖି ହେଇଗଲିଣି। ବାଟରେ ରାଧାକୃଷ୍ଣଙ୍କର ପ୍ରୋସେସନ୍ ଯାଉଛି ତ, ସେଥିଲାଗି ରାସ୍ତା ଟିକେ ଜାମ୍ ଅଛି। ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଠିକ୍ ଅଛି, ମୁଁ ଯାଉଛି।
ଶୁଣ ମା, ରାଧାକୃଷ୍ଣଙ୍କର ପ୍ରସେସନ ଯାଉଛି ଯେତେବେଳେ, ତୁ ଭଗବାନଙ୍କୁ ଦର୍ଶନ କରିକିରି ଆସିବୁ। ଆଉ ହଁ, ତୋ ବାପାଙ୍କ ପାଇଁ ପ୍ରସାଦ ଆଣିବାକୁ ଯେମିତି ନ ଭୁଲୁ।
ଠିକ୍ ଅଛି, ମୁଁ ଯାଉଛି।
ବସନ୍ତୁ, ଏଇଠି ବସନ୍ତୁ। ପାଣି ପିଇବେ? ଠିକ ଅଛି, ଏଇଠି ବସିଥାଅ, ମୁଁ ପାଣି ନେଇକି ଆସୁଛି।
ବିବେକ, କ'ଣ ହେଲା?
ନାଇଁ, କିଛି ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ଆଟେଣ୍ଡ କରିକି ଆସୁଛି।
ବିବେକ ବାବା, ଶୁଣିକି ଯା। ବିବେକ, ଏ ବିବେକ ବି ନା ପୂଜା ଟାଇମରେ କଥା ହେବାକୁ ଚାଲିଗଲା।
ମା, ଆପଣମାନେ ରାଧା ମାଙ୍କ ପାଇଁ ଓଢ଼ଣୀ ଆଣିଛନ୍ତି ତ?
ଆଜ୍ଞା ପୁରୋହିତେ।
ପୂଜା ପୂର୍ବରୁ ଆଗେ ରାଧା ମାଙ୍କୁ ସିଙ୍ଗାର କରାଯାଏ। ଆଉ ଏ ସିଙ୍ଗାର ଆପଣଙ୍କ ପୁଅ ବୋହୂ କରିବେ। ସିଙ୍ଗାର ପରେ ସେ ଓଢ଼ଣୀ ନେଇ ଆପଣଙ୍କ ବୋହୂଙ୍କ ମୁଣ୍ଡରେ ପକେଇବେ, କାହିଁକି ନା ସେ ଓଢ଼ଣୀ ମୁଣ୍ଡରେ ପଡ଼ିଲେ ପୁଅ ବୋହୂଙ୍କର ସମ୍ପର୍କ ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କ ପରି ଅମର ରହିବ। ତା ଛଡ଼ା ରାଧାକୃଷ୍ଣଙ୍କ ପ୍ରେମ ସବୁ ବନ୍ଧନ ଠାରୁ ଉର୍ଦ୍ଧ୍ୱରେ। କୃଷ୍ଣଙ୍କ ବାମ ଅଙ୍ଗରେ ତାଙ୍କ ପତ୍ନୀମାନେ ବିରାଜମାନ କରିଥାନ୍ତି ସତ, କିନ୍ତୁ ତାଙ୍କ ହୃଦୟରେ ସବୁବେଳେ ରାଧା ରାଧା ରାଧା।
ବୁଲବୁଲ, ମୋତେ ସେ ଥାଳି ଦେ, ତୁ ଯା ବିବେକକୁ ଜଲ୍ଦି ଡାକିକି ଆଣିବୁ, ଦେ।
ହଁ ମା, ନିଅ।
ମତେ ଏମିତି କାହିଁକି ଲାଗୁଛି ଯେମିତି ମୋ ନିଜର ଲୋକ ଏଇଠି କୋଉଠି ଅଛନ୍ତି?
ପୁରୋହିତେ, ବିବେକ ଆସୁଥିବ, ଏବେ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ବୋହୂ, ଏବେ ବିବେକର ତୋର ରାଧା ମାଙ୍କୁ ଓଢ଼ଣୀ ଚଢ଼ାଅ।
ଆଜ୍ଞା ମମି।
ଆ ମା, ଆଗକୁ ଆ।
ପୁଅ ବୋହୂଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ମମି, ଏବେ କ'ଣ ହବ? ଏ ଓଢ଼ଣୀ ତ ଘରର ବୋହୂ ମୁଣ୍ଡରେ ପଡ଼ିବା କଥା, କିନ୍ତୁ ଏ ଓଢ଼ଣୀ ତ ଉଡ଼ିକି ଚାଲିଗଲା।
ପୂଜା କାମରେ ଏମିତି ବିଘ୍ନ କାହିଁ ଘଟୁଛି, ମୁଁ କିଛି ବୁଝିପାରୁନି। ହେ ଭଗବାନ, ତମେ ହିଁ ସାହା ଭରସା, ତମେ ହିଁ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ଜେଜେମା, ମୁଁ ଯାଇକି ଓଢ଼ଣୀ ନେଇକି ଆସୁଛି।
ହଁ, ଜଲ୍ଦି ଯା।
ଆଜ୍ଞା।
ଏ ଓଢ଼ଣୀ କାହାର?
ମାରେ, ଏଇଟା ରାଧାକୃଷ୍ଣଙ୍କର ମନ୍ଦିର। ଏଇଠି କେହି କାହାର ହକ୍ ଛଡ଼େଇକି ନେଇପାରନ୍ତି ନାହିଁ। ଏ ଓଢ଼ଣୀ ତୋ ମୁଣ୍ଡରେ ପଡ଼ିଛି ମାନେ ପ୍ରଭୁଙ୍କର ଆଶୀର୍ବାଦ ତୋ ଉପରେ ଅଛି। ମୋତେ ତ ଲାଗୁଛି ଏ ଓଢ଼ଣୀରେ ତୋର ଅଧିକାର ଅଛି। ଏ ଓଢ଼ଣୀକି ତୋ ପାଖରେ ରଖ ମା।
ନାଇଁ ମଉସା, ମୁଁ ଭାବୁଛି ଏ ଓଢ଼ଣୀକି ନେଇ ମୁଁ ମନ୍ଦିର ପୂଜାରୀଙ୍କୁ ଦେଇଦେବି।
ତୋର ଯାହା ଇଚ୍ଛା।
ନନା, ଏ ଓଢ଼ଣୀ ଉଡ଼ିକି ଆସି ମୋ ଉପରେ ପଡ଼ିଲା, ଆପଣ ନେଇକି ମନ୍ଦିରରେ ରଖିଦିଅନ୍ତୁ, ଯାହାର ହେଇଥିବ ସେ ଆସିକି ନେଇଯିବେ।
ଠିକ ଅଛି ମା।
ଓଢ଼ଣୀଟା କୁଆଡ଼େ ଗଲା? ମୁଁ ତ କାହିଁ କୋଉଠି ବି ଦେଖିପାରୁନି।
ଏ ଓଢ଼ଣୀ ବୋଧେ ମାଙ୍କ ମୁଣ୍ଡରୁ ଉଡ଼ିକି ଚାଲି ଯାଇଥିଲା।
ଓଢ଼ଣୀ ମିଳିଗଲା। ଅନିଶା, ତୁ ଆଉ ବ୍ୟସ୍ତ ହନି, ମାଙ୍କ ଓଢ଼ଣୀ ମିଳିଗଲା। ହେଲେ ମତେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ସେ ଓଢ଼ଣୀରେ ତୋର ଅଧିକାର ନାହିଁ, ଆଉ କାହାର ଅଧିକାର ଅଛି, ସେଇଥିପାଇଁ ଉଡ଼ିକି ଚାଲିଗଲା।
ପ୍ରିୟା, ଚୁପଚାପ ଠିଆ ହ।
ପୁରୋହିତ, ଏବେ ରାଧା ମାଙ୍କ ଓଢ଼ଣୀ ମୋ ବୋହୂ ଅନିଶାକୁ ଦିଅନ୍ତୁ।
ନିଅ ମା।
ଆରାମସେ। ଖୁସିରେ ରହ ମା।
ଦେଖନ୍ତୁ, ହୋମ ପାଇଁ ସବୁ ପ୍ରସ୍ତୁତ ସରିଛି, କିନ୍ତୁ ହୋମରେ ପୁଅ ବୋହୂ ବସିବା ପୂର୍ବରୁ ଭାନୁପ୍ରତାପ ବାବୁ ଆଉ ତାଙ୍କ ପୁଅ ବୋହୂ ତିନି ଜଣ ଆଖି ବନ୍ଦ କରି ବରଗଛର ଚାରିପଟେ ତିନିଥର ପରିକ୍ରମା କରିବେ। ଶାସ୍ତ୍ରରେ କୁହାଯାଇଛି, ବରଗଛରେ ଦେବାଦେବୀ ବାସ କରନ୍ତି। ଯଦି ବରଗଛ ଚାରିପଟେ ଆଖି ବନ୍ଦ କରି ସ୍ୱଚ୍ଛ ମନରେ ଯାହା ମନସ୍କାମନା ରଖିବେ, ଭଗବାନ ତାହା ପୂରଣ କରିବେ।
ବିବେକ, ତମେ ଡାଡିଙ୍କୁ ନେଇ ବରଗଛ ପାଖକୁ ଚାଲ, ମୁଁ ତାଙ୍କ ପାଇଁ ପାଣି ନେଇକି ଆସୁଛି। ତାଙ୍କୁ ବହୁତ ଶୋଷ ଲାଗିବଣି।
ହଉ, ଠିକ୍ ଅଛି।
ଦେଖିଲେ ନା ମା, ମୋ ବୋହୂ ଅନିଶା କେତେ ସୁନ୍ଦର ଆଉ ସୁଶୀଳ। ସିଏ ତା ଶ୍ୱଶୁରଙ୍କର କେତେ ଯତ୍ନ ନେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।